ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇ ନ ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ବନ୍ଦେ ମାତରମ୍। ଭାରତ ମାତା କି ଜୟ। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ। ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ, ଭାରତ ମାତାର ବିଜୟ ଦିବସ, ଭାରତ ମାତାର ଗର୍ବ ସ୍ୱାଭିମାନର ଦିବସ, ଆଉ ଭାରତ ମାତାର ଚରଣ ବନ୍ଦନ କରିବାର ଦିବସ, ଜାତୀୟତା ଦିବସ। ଜାତିକି ଭଲ ପାଇବା, ଭାରତକୁ ଭଲ ପାଇବା, ମାନବ ଧର୍ମକୁ ସମ୍ମାନ କରିବା। ସାର୍ବଭୌମ ସର୍ବତନ୍ତ୍ର ସ୍ୱତନ୍ତ୍ର ରାଷ୍ଟ୍ର ଭାରତ ଭୂମି। କାହିଁକି ଭାରତ? ଏହା ଭାରତ ଦେଶ ନାଁ ନଥିଲା। ସ୍ୱାଧୀନ ଭାରତ ପରାଧୀନ ଥିଲା, ସ୍ୱାଧୀନ ହେଲା, ତାହା ସତ୍ୟ। ଏ ଦେଶ ଭାରତର ନାଁ ପ୍ରଥମ ଭାରତ ନଥିଲା। ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଏହାର ପ୍ରଥମ ନାମ ଥିଲା, ଇଏ ପ୍ରଥମେ ଅଜନାଭ ଥିଲା, ଇଏ ଭରତୁ ଭାରତ ହୋଇଲା। ୟା ଭରତରୁ ଭାରତ ହୋଇଲା। ତା ଭିତରେ ଅନେକ ଗବେଷକମାନେ ବିଭିନ୍ନ ପ୍ରକାର ମତ ପ୍ରଦାନ କରିଛନ୍ତି। ବିଭିନ୍ନ ପ୍ରବନ୍ଧମାନଙ୍କରେ ବିଭିନ୍ନ ବିଭିନ୍ନ ମତ ଦେଖିବାକୁ ମିଳିଥାଏ। କେହି କହନ୍ତି ବୈବସ୍ୱତ ସୁତ ମନୁଙ୍କ ପୁତ୍ର ଭାରତ, କେହି ମଧ୍ୟ କହନ୍ତି ଜଡ଼ ଭରତ, କେହି ମଧ୍ୟ କହନ୍ତି ଶ୍ରୀରାମଚନ୍ଦ୍ରଙ୍କର ସାନୁଜ ଭରତ। ଯାହା ହଉ, ଭାରତ ଭାରେ ଭାବ, ରରେ ରସ, ତରେ ତତ୍ତ୍ୱ। ଏ ନିଜତ୍ୱ ଭାବ ରସରେ, ଏ ମାନବୀୟ ଧର୍ମରେ ପ୍ଲାବିତ ଏ ଅମୃତ ରସ ଭାଗବତ ଗୀତା ବେଦ ରସରେ ପରିପୂର୍ଣ୍ଣ ଆହ୍ଲାଦିତ, ବେଦ ରସରେ ନିମଜ୍ଜିତ ଏ ଭାରତବର୍ଷ। ଏ ଭାରତବର୍ଷର ପ୍ରଥମ ନାମ ଥିଲା ଅଜନାଭ। ଏଭଳି ଦେଶ ସାରା ପୃଥିବୀରେ, ବିଶ୍ୱରେ ନାହିଁ, ଯାହାର ପାଞ୍ଚ ପାଞ୍ଚଟା ନାମକରଣ ହେଇଛି। ପ୍ରଥମେ ଅଜନାଭ ଥିଲା, ଦ୍ୱିତୀୟ ଭାରତ ହୋଇଲା, ତୃତୀୟରେ ଆର୍ଯ୍ୟବର୍ତ୍ତ। ଆଜି ଏ ଭୂମିକି ଶତକୋଟି ପ୍ରଣିପାତ। ହେ ଶ୍ରଦ୍ଧାଳୁ ସର୍ଜନ, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ସହ ସାଧୁବାଦ ଶୁଭେଚ୍ଛା। ଅଦ୍ୟ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସର ଏ ମହାନ ତ୍ରିରଙ୍ଗା ପତାକାର ଉତ୍ତୋଳନ। ଏ ପତାକା ଆଜି ସମଗ୍ର ବିଶ୍ୱକୁ ମାନବ ସଂସ୍କୃତି, ମାନବ ଧର୍ମ, ଆଧ୍ୟାତ୍ମିକ ଚିନ୍ତା ଚେତନା, ସୁଖ ଶାନ୍ତି ସମୃଦ୍ଧିରେ ବଞ୍ଚିବାର ରାହା ଦେଇଥାଏ 56 କୋଟି ଜୀବଜଗତର ଦୁର୍ଲଭ ଜୀବ ମନୁଷ୍ୟକୁ। ତେଣୁ ସର୍ଜନ, ପ୍ରଥମ ହେଲା ନା ଅଜନାଭ, ଦ୍ୱିତୀୟରେ ହେଲା ଆପଣମାନଙ୍କର ଭାରତ, ତୃତୀୟରେ ଏ ଭାରତ ବର୍ଷରେ ସଂସ୍କାରିତ ଦିବ୍ୟ ଦୁର୍ଲଭ ବରପୁତ୍ରମାନଙ୍କର ଜନ୍ମସ୍ଥାନ ହୁଏ, ଯାହାକୁ ଆର୍ଯ୍ୟବର୍ତ୍ତ କୁହାଯାଏ। ଆର୍ଯ୍ୟମାନଙ୍କର ବହୁ ବସତି, ଆର୍ଯ୍ୟମାନଙ୍କର ସାମ୍ରାଜ୍ୟ ବିସ୍ତାର ହେଇଥିବାରୁ ୟା ନା ଆର୍ଯ୍ୟବର୍ତ୍ତ ହେଇଗଲା ତୃତୀୟରେ। ଚତୁର୍ଥରେ ଏ ପୁଣ୍ୟଭୂମି ଭାରତ ମାତାର ନାମ, ଏ ପୁଣ୍ୟଭୂମି ଭାରତ ମାତାର ଚତୁର୍ଥ ନାମ ହେଇଗଲା ଆପଣମାନଙ୍କର ହିନ୍ଦୁସ୍ତାନ। ଭୌଗୋଳିକ ଐତିହାସିକ ଦୃଷ୍ଟିରୁ ସିନ୍ଧୁ ପାତା ଉପତ୍ୟକା, ସିନ୍ଧୁ ନଦୀ ବା ହିନ୍ଦୁ ନଦୀ, ଏଇ ନଦୀକୁ ନାମକରଣ କରାଯାଇ ଏହାର ନାମ ହୁଏତ ହୋଇଥାଇପାରେ ହିନ୍ଦୁସ୍ତାନ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ହମାରା, ଅତି ସୁନ୍ଦର ଭାବରେ ସ୍ଲୋଗାନ ଶୁଭେ ହେ ସର୍ଜନ। ତେଣୁ ହିନ୍ଦୁସ୍ତାନ ପରେ ୟା ନାଁ ହେଇଗଲା ଆପଣମାନଙ୍କର ଫିରିଙ୍ଗି ଶାସନ ସମୟରେ ବ୍ରିଟିଶ ଶାସନ ଯେତେବେଳେ ଆସିଲା ଆପଣମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ, ଠିକ୍ ସେତିକି ବେଳେ ୟା ନାଁ ସେମାନେ ଗଲାବେଳେ ଦେଇଗଲେ ଇଣ୍ଡିଆ, INDIA, INDIA, ପାଞ୍ଚଟି ଅକ୍ଷର ନାମକରଣ କରାଗଲା। ମହାପୁରୁଷ ଲେଖିଥିଲେ ଆପଣମାନଙ୍କର ଗୁପ୍ତ ସଂହିତାରେ, ବ୍ରହ୍ମ ଭକ୍ତି ବେଦ 12 ଚାରି ଅଙ୍କ ଥିବ, ବ୍ରହ୍ମ ଭକ୍ତି ବେଦ 12 ଚାରି ଅଙ୍କ ଥିବ, ବ୍ରହ୍ମ ଭକ୍ତି ବେଦ 12 ଚାରି ଅଙ୍କ ଥିବ, ବିଦେଶୀ ଭାଷାରେ ରାଷ୍ଟ୍ର ନାମ ବଦଳିବ। ବିଦେଶୀ ଭାଷାରେ ୟା ନାଁ ହେଇଗଲା India, India government, INDIA, full form Independence National Declare in August. ଆଜିର ଦିନ ମହାନ ଦିନ, ସ୍ୱାଧୀନତାର ଦିନ, ବିଜୟର ଦିନ, ଜାତୀୟର ଦିନ। ଏ ଜାତୀୟ ସଂହତି, ଜାତୀୟ ସଙ୍ଗୀତ, ଜାତୀୟ ପତାକା, ଜାତୀୟ ଜୀବ, ଏମାନଙ୍କୁ ସମ୍ମାନ ଦେବା ହେଉଛି ଆଜିର ମହାନ ଦିବସରେ। ସମସ୍ତ ଶ୍ରଦ୍ଧେୟ ଶ୍ରଦ୍ଧେୟା ଉତ୍ତରଦାୟମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଏ ସାରସ୍ୱତ ପ୍ରେରଣା। ସମସ୍ତେ ସତ କୁହ, ନିତ୍ୟ ସ୍ଥଳୀରେ ପହଞ୍ଚିବ। ପିତା ମାତା ଗୁରୁ ଦେବତା, ଜାତି ଜାତୀୟତା, ଦେଶ ରାଷ୍ଟ୍ରୀୟ ଭାବନା ତୁମମାନଙ୍କର ସମସ୍ତଙ୍କର ଆହୁରି ଅଧିକରୁ ଅଧିକନ୍ତୁ ଗୁଣାତ୍ମକ ବଢ଼ିଯାଉ ଏବଂ ଦେଶ ପ୍ରେମ, ଭାତୃପ୍ରେମ, ସଂସ୍କାର ପ୍ରେମ, ପ୍ରକୃତି ପ୍ରେମ, ଦେଶ ପ୍ରେମରେ ସମସ୍ତେ ମଜ୍ଜିତ ହୁଅନ୍ତୁ ଆଜିର ଦିବସରେ। ମୁଁ ଆପଣମାନଙ୍କର ପଲାଗାୟକ ସଚିଦାନନ୍ଦ ଦାସ ଏ ଅଧ୍ୟାୟଟି ସମର୍ପିତ କରୁଛି। କେବଳ ସ୍ୱତନ୍ତ୍ର ଅଧ୍ୟାୟ ସ୍ୱାଧୀନତା ଦିବସ ଉପଲକ୍ଷେ ଏ ଅଧ୍ୟାୟଟି ଯେଉଁମାନଙ୍କର କର୍ଣ୍ଣଗୋଚର ହେଲା, ହେ ଦର୍ଶକ ଦିବ୍ୟ ବନ୍ଧୁମାନ, ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରଖିବି। ଯଦି ନୂତନ ଭାବରେ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବା ଦେଖୁଛନ୍ତି ଭୁଲି ଯାଇଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ପ୍ରେରଣା ଦିଅନ୍ତୁ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ସହିତ ଆପଣମାନଙ୍କ ସାଥୀମାନଙ୍କୁ ସେୟାର କରିବାକୁ ଭୁଲିବେନି।
ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣେ ସେବା ପାଇଁ ମନ।